ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ଅନୱାଣ୍ଟେଡ଼ ରାଜେଶ ଆଉ ଏକ ନୂଆ ଭିଡ଼ିଓ ସହ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଏମିତି ଭଲରେ ରହିଥାନ୍ତୁ। ଚାଲ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟା ସନ୍ଧ୍ୟାବେଳରୁ ଆରମ୍ଭ ହେଉଛି। ଆଉ ଇଏ ରହିଲା ସାମ୍ନା ପାଖର କିଛି ଦୃଶ୍ୟ। ଆଉ ଇଏ ରହିଲା ଆମ ଲିକୁ, ଏଠି ଯିଏ ବସିଛନ୍ତି। ଏଟା କ'ଣ କରୁଛି କିରେ? ମୋବାଇଲରେ ବହୁତ ବ୍ୟସ୍ତରେ ଅଛନ୍ତି। ଆଉ ସନ୍ଧ୍ୟା ହେଲାଣି, ଆମେ ବୁଲାବୁଲି କରିକି ଏଠି ଆସି ଖଟି କରୁଛୁ ଆଉ ଦୁଇ ଜଣ। ଆଉ ଇଏ ରହିଲା ଆମର କି ଗାଡ଼ିଆ ପାଖ ଦୃଶ୍ୟ। ଚାଲିଛି କିଛି। ଆଉ ଖରାର ଏତେ ମାତ୍ରା ବଢ଼ିଯାଇଛି ଯେ ଘରେ ବସି ହିଁ ହେଉନି। ସନ୍ଧ୍ୟା ହେଲା, ଏଇଠି ଟିକେ ପବନ ଦେଉଛି, ପଳେଇଗଲି ବସିବା ପାଇଁ। ଏଠି ବସା ବସି କରିକି ଯିବା। ଆଉ କ'ଣ ହେଉଛି ଦେଖନ୍ତୁ ନାଇଟ୍ରେ। ଆଉ ସେମାନଙ୍କୁ ହାଇ କରିଦେଲ ଲିକୁ, ହାଇ। ଏବେ ସନ୍ଧ୍ୟାରୁ ରାତି ହେଇଗଲା। ଏବେ ଖାଇ ଖାଇ ପିଇକି ଆସିକି ଆରାମସେ ଏଇଠି ବସିଛି। ରାତି ଆସି 11:30 ପାଖାପାଖି ହେଲେ ବସି ବସି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଭିଡ଼ିଓଟା ଛୋଟ ହେଲା ମୁଁ ଜାଣିଛି, କିଛି ଦେଖେଇ ପାରିବିନି। କାମ ବ୍ୟସ୍ତ ଏତେ, ଘରେ ରହିକି ବି ଛୁଟି ମିଳୁନାହିଁ। ଏଇଭଳି କିଛି ଚାଲିଛି। ଆଉ ଆସିବେ ଭାଇମାନେ, ଏବେ ଆସିବେ। ଆଉ କ'ଣ କରିବା? ଦେଖ, ପବନ ଦେଉଛି, ପୁରା ଆରାମସେ ଶାନ୍ତିରେ ବସିଛି ଟିକେ। କେହି ନାହାନ୍ତି କୁଆଡ଼େ, ଦେଖିପାରୁଥିବେ, କେହି ନାହାନ୍ତି କୁଆଡ଼େ, ପୁରା ଏରିଆ ପୁରା ଫାଙ୍କା। ଆରାମସେ ବସିଛି ଏଇଠି, ପବନ ଦେଉଛି, ଦେଖୁଛନ୍ତି, ଜାଣିପାରୁଥିବେ ତ। ଶାନ୍ତିରେ ବସିଛି ଏଠି, କିଛି ନାହିଁ, ଖୋଲା ଏରିଆ। ଏଇ ତ ଜୀବନ। ଜୀବନରେ ଯଦି ଏତିକି ଶାନ୍ତି ଟିକେ ମିଳେ ନା, ଆଉ କେଉଁଠି ନାହିଁ। କ'ଣ ମିଳିବ? ଆଜିକା ଖୁସି କାଲିକି ନାହିଁ, କାଲିକା ଖୁସି ଆଜିକା ନାହିଁ, ଏମିତି କିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ସର୍ଟ ଭିଡ଼ିଓ ବି ବନେଇ ଦେଇଛି, ବହୁତ ଜଲ୍ଦି ଆସୁଛି ଆଉ।